ଉତ୍ସବ ମୁଖର ପୁରୀ ଜିଲ୍ଲା ଅସ୍ତରଙ୍ଗ ଜିଉନ୍ତି ଗାଁ ସମେତ ଏହାର ଆଖପାଖ ଗାଁ। ଗତକାଲି ବାଜା, ବାଣ, ଢୋଲ, ଶଙ୍ଖ, ମହୁରୀରେ କମ୍ପିଥିଲା ପରିବେଶ। ନିର୍ଦ୍ଧାରିତ ଲଗ୍ନରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଈଶ୍ୱରନାଥ ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ। ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ତଥା ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ବିବାହ ଉତ୍ସବ। ମହାଦେବ ଈଶ୍ୱରନାଥଙ୍କୁ ବରବେଶରେ ଦେଖିବା ପାଇଁ ବିଭିନ୍ନ ଗାଁରୁ ଲୋକଙ୍କର ଭିଡ଼ ଜମିଥିଲା।
ଆମର ଝିଅ ପକ୍ଷ ବାଲା ଏବଂ ପୁଅ ପକ୍ଷ ବାଲା ଉଭୟ ଦିହିଙ୍କର ଠିକ୍ ହେଇଛି ଏବଂ ଠାକୁରଙ୍କର ସକାଳୁ ଗାଦ ମାର୍ଜନା ସହ କାମ ପୁରା ପୂର୍ଣ୍ଣାଙ୍ଗ କରାଗଲା। ଇଏ ପ୍ରାୟ 800 ଶତାବ୍ଦୀର ମନ୍ଦିର। ଆମର ମନ୍ଦିର ପରମ୍ପରା ଏମିତି ଲାଗି ରହିଥିଲା, କିନ୍ତୁ ଏ 30 ବର୍ଷ ହେଲା ଏଇ ଯେଉଁ ଲୋକ ବେଶୀ ସମାଗମରେ ଏସବୁ କାମ ଚାଲିଛି। ଆଉ
ମନ୍ଦିରର ବହୁତ ପ୍ରତିଷ୍ଠା ଅଛି, ମନ୍ଦିରର ବହୁତ ଉନ୍ନତି ହେଉଛି। ଏଇଥିରେ ସବୁ ପରମ୍ପରା, ସବୁ ରୀତି ଅନୁସାରେ ସବୁ କାର୍ଯ୍ୟ ହେଉଛି। ଏଇଟା ଭାଗ୍ୟରେ ଥିଲେ ମିଳେ, ସମସ୍ତେ ଏଇଟାକୁ ଉପଭୋଗ କରିପାରିବେନି। ସେ ଠାକୁରଙ୍କର ଆଶୀର୍ବାଦ, ସେ ଈଶ୍ୱରନାଥଙ୍କର, ମା ପାର୍ବତୀଙ୍କର ଆଶୀର୍ବାଦ ହେତୁ ଏସବୁ କାମ ହେଇପାରୁଛି।
ସେପଟେ ଆସିକା ପୁଡୁଗେଶ୍ୱର ପଲ୍ଲୀରେ ଶ୍ରୀ ପୁଡୁଗେଶ୍ୱର ମହାଦେବଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବୈଦିକ ପରମ୍ପରା ଅନୁସାରେ ପୁଡୁକେଶ୍ୱର ମହାଦେବଙ୍କ ସହ ମାତା ଆଦିଶକ୍ତି ପାର୍ବତୀଙ୍କ ହାତଗଣ୍ଠି ପଡ଼ିବା ସହ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସେପରି ଢେଙ୍କାନାଳର ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବ ମନ୍ଦିରରେ ଧୁମଧାମରେ ଶେଷ ହୋଇଛି ଦେବ ବିବାହ। ସକାଳେ ସୂର୍ଯ୍ୟ ପୂଜା ପରେ ରୁଦ୍ରାଭିଷେକ ସହିତ ସନ୍ଧ୍ୟାରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଭୋଜି ଭାତ ଖାଇ ଖୁସିର ମୁହୂର୍ତ୍ତରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ।
ଆବାହନ କାଳରୁ ଏହି ମନ୍ଦିରରେ ପରମ୍ପରା ପାଳନ କରାହେଉଛି। ପଞ୍ଚମୀରେ ଶିବ ପାର୍ବତୀଙ୍କ ବାହାଘର ଉତ୍ସବ, ଷଷ୍ଠୀ ଦିନ ମାଆଙ୍କର ଶୀତଳଷଷ୍ଠୀ, ଯେଉଁଟା ସାମୂହିକ ସାଧାରଣ ଭାବେ ଭକ୍ତମାନେ ଯାଇକି ଦର୍ଶନ କରିପାରିବେ। କାଲି ଚନ୍ଦ୍ରଶେଖର ଠାକୁରଙ୍କୁ ନିମନ୍ତ୍ରଣ ହେବ। ନିମନ୍ତ୍ରଣ ହୋଇସାରିଲା ପରେ ପାର୍ଶ୍ୱ ଦେବତାଙ୍କ ସହିତ ବର ଆଜି ଭ୍ରମଣ କରିବାକୁ ଯିବେ। ନଗର ଭ୍ରମଣ କରି ଆସିଲା ପରେ ଆମର ବାଟବରଣ ହେବ, ତାପରେ ଆମର ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ।
ଶିବ ବିବାହ ଶୀତଳଷଷ୍ଠୀ ଉତ୍ସବ ମହା ଆଡମ୍ବରରେ ଦୀର୍ଘ 12 ବର୍ଷ ହେଲା ପରିଚାଳିତ ହୋଇ ଆସୁଅଛି। ଏଠାରେ ପ୍ରତ୍ୟେକ ବର୍ଷ କନ୍ୟା ପିତା ଏବଂ ବର ପିତାଙ୍କୁ ଚୟନ କରାଯାଏ ଏବଂ ଠାକୁରଙ୍କର ବିବାହ ନୀତି ପୁରା ପାରମ୍ପରିକ ମାନବୀୟ ନୀତି ଅନୁସାରେ ପାଳନ କରି ଆସୁଅଛି।
ଗତକାଲି ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସରିଥିବା ବେଳେ ଆଜି ସନ୍ଧ୍ୟାରେ ନଗର ପରିକ୍ରମା କରିବେ ଦେବଦମ୍ପତି। Bureau report, Nandighosh TV.